ସ୍ୱାଭିମାନ ଅଞ୍ଚଳ ଅର୍ଥାତ୍ ଲାଲଗଡ଼। ଲାଲଗଡ଼ ସବୁବେଳେ ମାଓବାଦୀଙ୍କର ଗୋଟିଏ ପ୍ରକାର ସ୍ଥଳ ହେଇକରି ରହିଥିଲା, କିନ୍ତୁ ବିଏସ୍ଏଫ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇଛି ଏବଂ ଲାଲଗଡ଼ରେ ତ୍ରିରଙ୍ଗା ସିଧାସଳଖ ଭାବରେ ଉଡ଼ିଛି, ସେହି ସମୟରେ ଏହା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗର୍ବର ମଧ୍ୟ ମୁହୂର୍ତ୍ତ। ମୁଁ ପ୍ରଥମେ ଭିଜୁଆଲ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେତେବେଳେ କି ସିଧାସଳଖ ଭାବରେ ସ୍ୱାଭିମାନ ଅଞ୍ଚଳରେ ଆଜି ତ୍ରିରଙ୍ଗା ଉଡ଼ିଛି। ବିଏସ୍ଏଫ୍ର ନୂଆ କ୍ୟାମ୍ପ ସେହି ସ୍ଥାନରେ ହୋଇଛି ଏବଂ ତ୍ରିରଙ୍ଗା ଉଡ଼ୁଥିବାର ଚିତ୍ର ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିପାରିବେ ଯେ ବିଏସ୍ଏଫ୍ ଯବାନଙ୍କ ତରଫରୁ ଯେଉଁ ପ୍ରକାରର ନିଜର ଏକ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି ସେହି ସ୍ଥାନରେ। ସ୍ୱାଭିମାନ ଅଞ୍ଚଳରେ ଆଉ ଦୁଇ ପାଦ ଆଗେଇଛି ବିଏସ୍ଏଫ୍ ଯବାନ। ପଣସପୁଟ ପଞ୍ଚାୟତର ଘନବେଡ଼ାଠାରେ ସ୍ଥାପିତ ହୋଇଛି ନୂଆ ବିଏସ୍ଏଫ୍ କ୍ୟାମ୍ପ। ଏହି କ୍ୟାମ୍ପ ସ୍ଥାପନ ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିପାରିବେ ଯବାନ। ମାଓବାଦୀଙ୍କ ଯୋଗୁଁ ଯେଉଁ ସବୁ ବିକାଶମୂଳକ କାମ ସ୍ୱାଭିମାନ ଅଞ୍ଚଳରେ ହୋଇପାରୁନଥିଲା, ସେହି ସବୁ କାମ ଏବେ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ ଏବଂ ସମସ୍ତ କାମକୁ ଯବାନମାନେ ସୁରକ୍ଷା ଦେବେ ବୋଲି କହିଛନ୍ତି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସିହ୍ନା। ମାନେ ସିଧାସଳଖ ଭାବରେ ଏବେ ଚିତ୍ର ଦେଖିପାରିବେ ଯେ ତ୍ରିରଙ୍ଗା ଉଡ଼ୁଥିବାର ଦୃଶ୍ୟ, ସେହି ସ୍ଥାନରେ କିପରି ତ୍ରିରଙ୍ଗା ଉଡ଼ିଛି ଏବଂ ସେହି ସ୍ଥାନର ଲୋକମାନଙ୍କ ସହିତ କଥା ହୋଇଛନ୍ତି ଯବାନମାନେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ବାଣ୍ଟୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବଦଳୁଛି ସ୍ୱାଭିମାନ ଅଞ୍ଚଳ। ଲାଲଗଡ଼ରେ ତ୍ରିରଙ୍ଗା ଉଡ଼ିଛି। ସ୍ୱାଭିମାନ ଅଞ୍ଚଳର ଘନବେଡ଼ାରେ ନୂଆ ବିଏସ୍ଏଫ୍ କ୍ୟାମ୍ପର ଦୃଶ୍ୟ ସିଧାସଳଖ ଭାବରେ ଦେଖାଯାଇଛି। ଆପଣ ତ୍ରିରଙ୍ଗା ମଧ୍ୟ ଦେଖିପାରୁଛନ୍ତି ଯେ ସେହି ସ୍ଥାନରେ ଯବାନମାନଙ୍କ ସହିତ ସେହି ସ୍ଥାନରେ ତ୍ରିରଙ୍ଗା ଉଡ଼ୁଥିବାର ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ଲାଲଗଡ଼ କୁହାଯାଉଥିଲା, ଯେଉଁ ସ୍ଥାନରେ ସାଧାରଣ ଭାବରେ କୁହାଯାଉଥିଲା ଯେ ମାଓବାଦୀମାନଙ୍କର ସ୍ଥଳ, ସେଠାରେ ବିଭିନ୍ନ ପ୍ରକାରରେ ଆପଣ ଦେଖିଛନ୍ତି ଏବଂ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚିତ୍ର, ଯେତେବେଳେ କି ସେହି ସ୍ଥାନରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ମଧ୍ୟ ପହଞ୍ଚି ପାରିନି। ଆଜି ଯେତେବେଳେ ତ୍ରିରଙ୍ଗା ସେହି ସ୍ଥାନରେ ଉଡ଼ିଛି, ସେତେବେଳେ ସେହି ସ୍ଥାନର ଲୋକମାନଙ୍କ ପାଇଁ ଗୋଟିଏ ଗର୍ବର ବିଷୟ ବୋଲି ମଧ୍ୟ କୁହାଯାଇପାରେ। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପ ଦ୍ୱାରା ସ୍ୱାଭିମାନ ଅଞ୍ଚଳର ବିକାଶ ହେବା ସହ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିପାରିବେ ଯବାନ, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବିଏସ୍ଏଫ୍ ଯବାନଙ୍କୁ ପ୍ରଶଂସା କରିଛନ୍ତି, ଅନ୍ୟପଟେ ତିରଙ୍ଗା ଉଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଥିଲେ ଯେ ଯବାନମାନେ ନିଜର ଗୋଟିଏ କ୍ୟାମ୍ପ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଚିତ୍ରକୋଣ୍ଡାରୁ ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ଜାଣିବା ପାଇଁ ଚାହିଁବୁ, ଆଜି ଲାଲଗଡ଼ର ସେହି ସ୍ଥାନରେ ତିରଙ୍ଗା ଉଡ଼ିଛି ଏବଂ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ଯେ ବିକାଶର କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହେବା ବେଳେ ସାଧାରଣ ଲୋକଙ୍କର ସେଠାରେ ପ୍ରତିକ୍ରିୟା କ'ଣ ରହିଥିଲା, ବିଜୁ?
ଦେଖନ୍ତୁ ମାନସ, ଯଦି ଆମେ କହିବା ପୂର୍ବରୁ ଗୁରୁପ୍ରିୟା ସେତୁ ନ ହେବା ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଚିତ୍ର କିଛି ଭିନ୍ନ ପ୍ରକାର ଥିଲା। ମାଓବାଦୀଙ୍କର ଦବଦବା ସେଇ ଅଞ୍ଚଳରେ ରହିଥିଲା ଏବଂ ଯାହାକୁ ଆଜି ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ପୂର୍ବରୁ ସେଇ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଥିଲା। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଏସ୍ଏଫ ସ୍ଥାନେ ସ୍ଥାନେ ସ୍ଥାପନ କରାଯାଇଛି, ସୁରକ୍ଷା ମଧ୍ୟ ଗ୍ରାମ ଗୁଡ଼ିକରେ ବଢାଯାଇଛି, ଯାହାଫଳରେ ଆପଣ ଦେଖିବେ ଗତ 2 ବର୍ଷ ମଧ୍ୟରେ ହନ୍ତାଳଗୁଡା, ଜଡା ଆମ୍ବ ଏବଂ ଗୋରା ସେତୁ ଅଞ୍ଚଳରେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରିଥିଲା ମାଲକାନଗିରି ପୋଲିସ। ବର୍ତ୍ତମାନ ପଣସପୁର ପଞ୍ଚାୟତର ଘନଗଡ଼ାରେ ଆଜି ଏକ ନୂତନ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରିଛି ମାଲକାନଗିରି ପୋଲିସ, ଯାହା ଆମେ କହିପାରିବା ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଏହି ବିଏସ୍ଏଫ କ୍ୟାମ୍ପ ସେଠାରେ ସ୍ଥାପନ କରାଯାଇଛି ଏବଂ ସ୍ୱାଭିମାନ ଅଞ୍ଚଳରେ ଯେଉଁ ବିକାଶ କାମ ସବୁ ଚାଲିଛି ତାହାକୁ ସୁରକ୍ଷା ଦେବେ ଯବାନ, ଏଭଳି ଉତ୍ତର ଦେଇଥିଲେ ଶ୍ରୀ ପ୍ରହ୍ଲାଦ ମୀନା।
ନିହାତି ଭାବରେ ବିଜୁ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଗୋଟିଏ ଖୁସିର ଖବର ମଧ୍ୟ ସ୍ୱାଭିମାନବାସୀଙ୍କ ପାଇଁ, ଯେତେବେଳେ ବିଏସ୍ଏଫ୍ ଯବାନ ସେହି ସ୍ଥାନକୁ ଯାଇଛନ୍ତି ଏବଂ ସାଧାରଣ ଭାବରେ ସେହି ସ୍ଥାନର ବିକାଶ ହେବା ସହିତ ମାଓବାଦୀଙ୍କ ମନରେ ମଧ୍ୟ ଛନକା ପଶିବ। ବହୁତ ବହୁତ ଧନ୍ୟବାଦ ବିଜୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।